ରାଜ୍ୟ ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ମହିଳାମାନେ କାମ କରୁଥିଲେ ଦୀର୍ଘ ଦଶନ୍ଧି ହେଲା, ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ପରିବାର ଉପରେ ପ୍ରଭାବ ପଡ଼ିଛି, ସେମାନଙ୍କର ପେଟପାଟଣା ଠପ୍ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ସରକାର ବଦଳିଛି, ସରକାର ବଦଳିବା ପରେ ନୂତନ ସରକାର ଆସିଛି, 3 ମାସ ହେଲା। ସେଇ ମାଆମାନେ ଯେଉଁମାନେ ଘର କୋଣରୁ ପାଦ କାଢ଼ି ବାହାରକୁ ଆସିଥିଲେ, ତୃଣମୂଳ ସ୍ତରରେ କାମ କରିବେ, ସରକାରଙ୍କର ବିଭିନ୍ନ ଯୋଜନାକୁ ଫଳପ୍ରଦ କରିବେ, ସେଇ ମହିଳାମାନେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ପାଖାପାଖି 300ରୁ ଅଧିକ ମହିଳା ସାମିଲ ହୋଇଛନ୍ତି। ଆଜି ଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସେମାନେ ଦାବିପତ୍ର ଦେବେ। ଘଟଣା ହେଉଛି, ସେମାନେ 6 ମାସରୁ ଅଧିକ ଦିନ ହେଲା ଦରମା ପାଇନାହାନ୍ତି, ଫଳରେ ଠପ୍ ହୋଇଛି ସେମାନଙ୍କର ଚଳଣି ସମସ୍ୟା। ଯେଉଁ ମହିଳାମାନେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗାଁ ଗାଁରେ ପ୍ରବର୍ତ୍ତାଉଥିଲେ, ଯେଉଁମାନଙ୍କୁ ସଚେତନ କରୁଥିଲେ, ସେମାନଙ୍କର ଯେଉଁ ନିଜର ଥିଲା ପରକାଷ୍ଠାକୁ ପରଖିବା ସହ ସେମାନଙ୍କୁ ଆଗକୁ ନେବା ପାଇଁ ସପୋର୍ଟ ଦେଉଥିଲେ, ସେମାନେ ଆଜି ସାମିଲ ହେଉଛନ୍ତି ଆନ୍ଦୋଳନରେ। କ'ଣ ପାଇଁ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରତିକ୍ରିୟା ନେବା। ଆମ ସହ ଅଛନ୍ତି କିଛି ମହିଳା କର୍ମୀ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ସେମାନେ ଆଜି ଟାଙ୍ଗୀ ବ୍ଲକରେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ଚିନ୍ମୟୀ ପରିଡ଼ା, MBK ଭାବେ କାର୍ଯ୍ୟ କରୁଅଛି। ମୁଁ ଆମ ଟାଙ୍ଗୀ ବ୍ଲକ ଯେଉଁ ମିଶନ ଶକ୍ତି କର୍ମୀ ସାମୁଖ୍ୟ ସଂଘର ପ୍ରେସିଡେଣ୍ଟ ଭାବେ ମଧ୍ୟ ଅଛି। ଆମେ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି, ଆମେ ଆଜି BDO ମ୍ୟାଡ଼ାମକୁ ଗୋଟେ ଦାବିପତ୍ର ଦେବୁ। ବିଗତ 12 ବର୍ଷ ଧରି ଆମେ କାର୍ଯ୍ୟ କରି ଆସୁଥିଲୁ, କିନ୍ତୁ ଏବେ 6 ମାସ ହେଲା ଆମେ ଆମର ପାରିଶ୍ରମିକ ପାଇନୁ, ଯେଉଁଟାକି ଆମକୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକିନା ଆମେ ଯେହେତୁ ସ୍କୁଟି ଯୋଜନା କରାଯାଇଥିଲା, ଆମେ ସ୍କୁଟି ଆଣିଛୁ, କିନ୍ତୁ ସେ କିସ୍ତି ଦେଇପାରୁନୁ। ଏବେ ବ୍ୟାଙ୍କ ଗାଡ଼ି ନେବା ପାଇଁ ଆମକୁ ଫୋନ୍ ବାରମ୍ବାର କଲେଣି। ତ ଯଦି ଦରମା ନ ଆସିବ, ଆମେ ମଧ୍ୟ ସ୍କୁଟି ଫେରେଇବୁ, କାହିଁକିନା ସେତିକି ସମ୍ବଳ ଆମ ପାଖରେ ନାହିଁ। ସରକାରଙ୍କର ବିଭିନ୍ନ ଯୋଜନାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରୁଛୁ। ଏବେ ରିସେଣ୍ଟ ସୁଭଦ୍ରା ଯୋଜନାରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ, MBK, CRP, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, LSP ସମସ୍ତେ ଆମେ କାର୍ଯ୍ୟ କରିଛୁ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ବକେୟା ଥିବା ପାରିଶ୍ରମିକ ଆମକୁ ପ୍ରଦାନ କରାଯାଉ।
ସରକାର ଆସିଥିଲା, ତାଙ୍କର ଯେଉଁ ଥିଲା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ ସଫଳ କରିବା ପାଇଁ ସମସ୍ତ ମାଆମାନେ ଆଗଭର ହୋଇଥିଲେ। ସରକାରଙ୍କ ଯୋଜନାକୁ ଫଳପ୍ରଦ କରି ଅଣ୍ଟା ମଧ୍ୟ ମିଳିଥିଲେ। ଏଇ ଯୋଜନା ମଧ୍ୟ ସରକାରଙ୍କର ସରିଯାଇଛି, ଲୋକେ ମଧ୍ୟ ଆପ୍ଲାଏ କରିଛନ୍ତି, କିଛି କିଛି ମହିଳା ମଧ୍ୟ ଗାଁ ଗହଳିରେ 5-5 ହଜାର ପାଇଲେଣି, କିନ୍ତୁ ଏମାନଙ୍କର ଦରମା ମିଳିନି। ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଯାହା 3 ମାସ ପୂର୍ବରୁ ସେମାନେ ଦରମା ଠିକ୍ ପାଉଥିଲେ, ଦଶନ୍ଧି ଦଶନ୍ଧି ଧରି ଦୀର୍ଘ 12 ବର୍ଷରୁ ଅଧିକ ସମୟ ହେଲା ସେମାନେ ପ୍ରାୟ ପାଉଣା ମିଳୁଥିଲା, ପାରିଶ୍ରମିକ ମିଳୁଥିଲା। ଫଳରେ ସେମାନେ ନିଜକୁ ସଶକ୍ତ କରିବା ସହ ଅନ୍ୟ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସକ୍ଷମ ହୋଇପାରୁଥିଲେ। ଆମେ ଜଣେ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛେ ଯେ ଆନ୍ଦୋଳନ ସାମିଲ ହୋଇଛନ୍ତି ବ୍ୟାଙ୍କ ମିତ୍ର। ଆଜ୍ଞା, ଆପଣ ପରିଚୟ?
ନମସ୍କାର, ମୋ ନାଁ ଜୟନ୍ତୀ ସାହୁ। ମୁଁ ବ୍ୟାଙ୍କ ମିତ୍ର ଭାବେ 13 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଆମେ ଏଇ କାମ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ଥିଲୁ, ଯେହେତୁ ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି ଭାବେ ଥିଲା। ଆମର ଜୀବନ ଜୀବିକା ସୁଦୃଢ଼ କରିବା ପାଇଁ ସରକାର ନାରାବାଜି ସବୁଠି କରୁଛନ୍ତି, କିନ୍ତୁ ଆମେ 13 12 ବର୍ଷ 13 ବର୍ଷ ଧରିକି ଯେଉଁ ଦରମା ରେଗୁଲାର ପାଇ ଆସୁଥିଲୁ, ଯାହାଫଳରେ କି ଆମେ ଆମର ଜୀବିକା ଜୀବନ ତାରି ଉପରେ ହିଁ ନିର୍ଭରଶୀଳ ଥିଲୁ। ବର୍ତ୍ତମାନ ଆମେ 6 ମାସ ହେଲା କୌଣସି ପ୍ରକାର ପାରିଶ୍ରମିକ ପାଉନାହୁଁ, କିନ୍ତୁ ଆମେ ଆମର କାମ ଜାରି ରଖିଛୁ। ମାଆମାନଙ୍କର ଲୋନ୍, ବ୍ୟାଙ୍କ ଲୋନ୍ କରାଇବା, ତାଙ୍କର ରିପେମେଣ୍ଟ କରାଇବା, ଆମର ମହାସଂଘ ତରଫରୁ ସେମାନଙ୍କୁ CIF loan ବି ଦିଆଯାଉଛି। ସେମାନଙ୍କୁ ତାଙ୍କ ପ୍ରତ୍ୟେକ ସମୟରେ ଋଣ ଯୋଗାଇ ଦେବା ଆଉ କମ୍ ସୁଧ ହାରରେ ଋଣ ଯୋଗାଇ ଦେବା, ସୁଧର ଫେରସ୍ତ ପାଇବା ପାଇଁ ଯେଉଁ ସବୁ କାଗଜପତ୍ର ଦେବା କଥା ସେ କାର୍ଯ୍ୟ ସବୁ ଜିନିଷ ଏଇଥିପାଇଁ କରାଉଛୁ ଯେ ମାଆମାନେ ଆମର ଉପକୃତ ହେବେ ବୋଲି। କେବଳ ଆମେ ଏଇଠି ଆମ ପାରିଶ୍ରମିକ ମାନେ ପାଉଛୁ, ଆମେ ଉପକୃତ ହେଉଛୁ ନୁହଁ, ଆମର କାମ ଦ୍ୱାରା ଅନ୍ୟମାନେ ବି ଉପକୃତ ହେଉଛନ୍ତି। SHGରେ ଯେତେ ସବୁ ମାଆମାନେ ଅଛନ୍ତି ସେମାନେ ବି ଉପକୃତ ହେଉଛନ୍ତି। କିନ୍ତୁ ଆମକୁ ଯଦି ଆମେ ପାରିଶ୍ରମିକ ପାଇବୁନୁ, 6 ମାସ ହେଲା ଆମେ ପାରିଶ୍ରମିକ ପାଇନୁ, କିନ୍ତୁ ଆମେ ଆମର କାମ ଜାରି ରଖିଛୁ। ସରକାରଙ୍କର ବର୍ତ୍ତମାନ ବିକଶିତ ମେଳାଠୁ ଆରମ୍ଭ କରିକି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ସବୁ କାମରେ ଆମେ ଯୋଗ ଦେଇଛୁ, ତାକୁ ସଫଳ ବି କରିଛୁ, ବହୁ ସଂଖ୍ୟାରେ ଆସିକି ଯୋଗ ଦେଇକି ସଫଳ କରିଛୁ। କିନ୍ତୁ ତଥାପି ଆମର ପାରିଶ୍ରମିକ କଥା ସରକାର ଟୋଟାଲି ଶୁଣୁନାହାନ୍ତି।
କ'ଣ ଅପିଲ କରିବେ?
ବର୍ତ୍ତମାନ ଆମେ ଆମର ପାରିଶ୍ରମିକ ପାଇଁ ଦାବି ରଖିଛୁ। ଏବେ BDO ମ୍ୟାଡ଼ାମକୁ ଜଣେଇବୁ, ଆମେ ଆମର ପାରିଶ୍ରମିକ ପାଇଁ ଲିଖିତ ଆକାରରେ ଦେଉଛୁ। 6 ମାସ ହେଲା ଯେହେତୁ ପାରିଶ୍ରମିକ ପାଇନୁ, ଆମେ ଏବେ ଲିଖିତ ଆକାରରେ ଦେବୁ। ତାପରେ 5 ଦିନ ଆମେ ଅପେକ୍ଷା କରିବୁ। 5 ଦିନ ପରେ ସରକାରଙ୍କର କ'ଣ ଆମ ପ୍ରତି ପ୍ରତିକ୍ରିୟା ରହୁଛି ଦେଖିକି ତାପରେ ପରବର୍ତ୍ତୀ ପଦକ୍ଷେପ ଆମେ ମିଳିତ ଭାବେ ନେବୁ।
ରାଜ୍ୟରେ 70 ଲକ୍ଷରୁ ଅଧିକ ମହିଳା ଏସ୍ଏଚ୍ଜିରେ ସାମିଲ ହୋଇଛନ୍ତି। ସାମିଲ ହେବା ସହ ରାଜ୍ୟକୁ ବିକଶିତ ଦିଗକୁ ସେମାନେ ମଧ୍ୟ ଆଗଭର ହେଉଛନ୍ତି। କିନ୍ତୁ ଯେଉଁ ଏସ୍ଏଚ୍ଜି ମହିଳାମାନଙ୍କୁ ସଶକ୍ତ କରୁଛନ୍ତି ଯେଉଁ କମ୍ୟୁନିଟି ଷ୍ଟାଫ୍ ମାନେ, ସେମାନେ ଦୀର୍ଘ 6 ମାସରୁ ଅଧିକ ସମୟ ହେଲା ଦରମା ପାଇନାହାନ୍ତି। ଫଳରେ ସେମାନଙ୍କ ମହିଳାମାନଙ୍କର ଅଭିଯୋଗ କଥା, ଯେଉଁ କମ୍ୟୁନିଟି ଷ୍ଟାଫ୍ମାନଙ୍କର ଅଭିଯୋଗ କଥା, ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ସମୟରେ ସେମାନେ ଠିକ୍ ତାଙ୍କର ପେଟପାଟଣା ଚିନ୍ତା କରିବା ସହ ଦରମା ଠିକ୍ରେ ପାଉଥିଲେ, ପ୍ରାପ୍ୟ ପାଉଥିଲେ। ଫଳରେ ଯେଉଁ ଏସ୍ଏଚ୍ଜି ମହିଳାମାନଙ୍କୁ ଯେଉଁ ତାଙ୍କର ସଶକ୍ତ କରିବା ପାଇଁ ଆଗଭର ହେଉଥିଲେ, କିନ୍ତୁ ଯେଉଁମାନଙ୍କ ପରିବାର ଉପରେ ତାଙ୍କର ପ୍ରଭାବ ପଡ଼ିଛି, ଦରମା ମିଳିନାହିଁ, ପ୍ରାପ୍ୟ ମିଳିନାହିଁ, ସେଥିପାଇଁ ସେମାନେ ସରକାରଙ୍କୁ ଦାବି ଜଣାଉଛନ୍ତି। ଯଦି ସରକାର ସେମାନେ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆଗାମୀ ଦିନରେ ଜୋରଦାର କରିବା ଆନ୍ଦୋଳନ ମଧ୍ୟ ଏଠାରେ ଦାବି ରଖିଛନ୍ତି। ଟାଙ୍ଗୀରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।